ଝାରସୁଗୁଡ଼ା ରମ୍ପେଲ ବ୍ରିଜ ତଲେ ଫିଙ୍ଗି ଦିଆଯାଇଥିବା ଜଣେ ଶ୍ରମିକଙ୍କର ମଲାଦେହକେ ଉଦ୍ଧାର କରିଛେ ଝାରସୁଗୁଡ଼ା ପୁଲିସ ଆର୍ ସ୍ଥାନୀୟ ଲୋକେ। ଘଟଣାନେ 5 ଜଣକୁ ଅଟକ ରଖାଯାଇଛି। ଗଲାକାଲି ଓପିଜିସି ନେ କାମ କରୁଥିବା ଠିକା ସଂସ୍ଥା ବିଜିଆର କମ୍ପାନୀର ଜଣେ ଶ୍ରମିକଙ୍କର ଦେହ ଖରାପ ହେବାର ଲାଗି ଦେହ ଖରାପ ହେଇଥିଲା। ତାଙ୍କୁ ଚିକିତ୍ସା ଲାଗି ଅଲଗା 4 ଶ୍ରମିକଙ୍କୁ ବୁର୍ଲା ମେଡିକାଲକେ ନେଉଥିଲେ, ହେଲେ ରାସ୍ତାନେ ତାଙ୍କୁ ମରି ଯାଇଥିବାର ଭାବିକରି ରମ୍ଫେଲା ବ୍ରିଜ ତଲକେ ଫିଙ୍ଗି ଦେଇଥିଲେ ଅଲଗା ଶ୍ରମିକମାନେ। ମରିଥିବା ଶ୍ରମିକଙ୍କର ପରିଚୟ ନାଇଁ ମିଳିଥିବାର ବେଲକେ ତାଙ୍କର ଘର କୋଲକାତା ବୋଲିକରି ଜଣାପଡ଼ିଛି। ଏ ଘଟଣାନେ ବନହରପାଲି ଥାନାନେ 5 ଜଣଙ୍କୁ ଅଟକ ରଖିକରି ଘଟଣାର ତଦନ୍ତ ଚଲେଇଛେ ପୁଲିସ।
ବୁର୍ଲା ନେଲା ବାଟରେ ଯେତେବେଳେ ସେ ଦେଖିଛନ୍ତି ଯେ ମରିଯାଇଛି ବୋଲିକିରି, ସେମାନେ ତାଙ୍କର ଯେଉଁ ଇଗ୍ନୋରାନ୍ସ ଅଫ୍ ଲ କହିବା କି ତାଙ୍କର ଇନହ୍ୟୁମାନିଟି କହିବା, ସେମାନେ ଡେଡ୍ ବଡିକୁ ଏ ବ୍ରିଜ୍ ଉପରେ ଫିଙ୍ଗି ଦେଇଛନ୍ତି। ଏଇ ଯେଉଁ ଲୋକର ଆଇଡେଣ୍ଟିଟି ଜାଣିବା ସକାଶେ ସେମାନଙ୍କୁ ଆମେ ଥାନାରେ ଅଟକ ରଖିଛୁ।